କ'ଣ ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛନ୍ତି ନା ବାଲିଯାତ୍ରାରେ, ନା ଏଯାଏଁ ଆସିନାହାନ୍ତି? ଯେଉଁମାନେ ଆସିନାହାନ୍ତି, ସେମାନେ ମୋ ଭିଡ଼ିଓ ଦେଖି ଜାଣିପାରୁଥିବେ ଏଥରକର ସ୍ପେଶାଲ ଆଟ୍ରାକ୍ସନ୍ କ'ଣ ରହିଛି କଟକ ବାଲିଯାତ୍ରାରେ। ପ୍ରଥମେ ଆରମ୍ଭ କରିବା ଆମର ମହାନଦୀ ମୁହାଣରୁ ବୋଟିଂ, ଯେଉଁଟାକି ଫାଷ୍ଟ ଆଟ୍ରାକ୍ସନ୍ ଆଉ ବାଲିଯାତ୍ରାର ପରମ୍ପରା ଥାଏ, ଯାହାକି ଆମର ବୋଇତ ଯାତ ହୋଇଥାଏ। ସାଧ ପୁଅମାନେ ଏଠୁ ନିଜର ବୋଇତ ଯାତ ଆରମ୍ଭ କରିଥିବାରୁ ବାଣିଜ୍ୟ ପାଇଁ ଏହାକୁ ବାଣିଜ୍ୟ ଯାତ୍ରା କୁହାଯାଇଥାଏ। ଏହା ଏସିଆ ୟୁରୋପ ସହିତ କନେକ୍ଟ ହେଇଥିବାରୁ ଏସିଆ ୟୁରୋପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଓକେଜନକୁ ବୋଟିଂ ଫେଷ୍ଟିଭାଲ ଭାବରେ ସେଲିବ୍ରେଟ୍ ମଧ୍ୟ କରିଥାନ୍ତି। ଏହା ସହିତ ପରମ୍ପରା ଅନୁସାରେ ଆମର ଏଠି ମହାନଦୀ ମୁହାଣରେ ଗୋଟେ ବଡ଼ ବୋଇତ ବସାଯାଇଥାଏ। ତ ଏଥରକ ସ୍ପେଶାଲ ଆଟ୍ରାକ୍ସନ୍ ଏଇଆ ଥିଲା କି ଏଠି ଛୋଟ ପିଲାମାନଙ୍କୁ ବି ସୁଯୋଗ ମିଳିଥିଲା, ସେମାନେ ବୋଟିଂ କରିପାରିବେ, ଯେଉଁଟାକି ସବୁଠାରୁ ୟୁନିକ୍ ଥିଲା 2024 ବାଲିଯାତ୍ରାର। ସେକେଣ୍ଡ ଆଟ୍ରାକ୍ସନ୍ରେ ଥିଲା ବ୍ରହ୍ମ ଏକାକ୍ଷର ମହାଯଜ୍ଞ, ଯାହାକି ହୋଇଥାଏ 5 ଦିନ ଧରି। ଏଠାରେ ଆପଣ ନିଜର ମହା ଆହୁତି ଦେଇପାରିବେ। ତା ସହିତ ଏଠାରେ ରହିଥିଲା ଦୁଇଟି ଜିନିଷ, ଯେଉଁଟାକି ଆପଣ ପ୍ରତ୍ୟେକ ଦିନ ଏଠି 2 ଟାଇମ୍ ଖାଲିରେ ମାଗଣାରେ ପ୍ରସାଦ ପାଇପାରିବେ। ତା ସହିତ ଯେଉଁମାନେ ବାଇକ୍ ନେଇକି ଆସିଛନ୍ତି, ସେମାନଙ୍କୁ ରଖିବାର ପ୍ରୋବ୍ଲେମ୍ ହେଲେ ସେମାନେ ଏଠି ମାଗଣାରେ ବାଇକ୍ ରଖିପାରିବେ। ତ ଏଇଟା ସ୍ପେଶାଲ ଆଟ୍ରାକ୍ସନ୍ ସହିତ ଆପଣଙ୍କୁ ବହୁତ ପ୍ରଫିଟ୍ ବି ଦେଉଥିଲା। ଆଉ ଏଠି କିଛି ସମୟ ବସିକି ଆପଣ ନିଜ ମନ ଶାନ୍ତି ବି କରିପାରିବେ, ଯାହାକି ଥିଲା ମହାନଦୀ ମୁହାଣ ସାଇଡ଼୍ରେ ଆଉ ଲାଷ୍ଟ ସାଇଡ଼୍ର ବାଲିଯାତ୍ରାରେ। ତ ଆପଣ ସେପଟରେ ଏକୁ ଦେଖିପାରିବେ। ଯେହେତୁ କଟକ ଥାଏ ସବୁବେଳେ ପାରମ୍ପରିକ, ତ ସେଥିପାଇଁ ସେ ପାରମ୍ପରିକ ନୃତ୍ୟ, ଯେମିତିକି ଆମର ରହିଥିଲା ବାଉଁଶ ରାଣୀ, ସିଏ ଏଠି ତାକୁ ବି ରିପ୍ରେଜେଣ୍ଟ କରିଥିଲା। କଟକ ଇନ୍ କଟକରେ ଆପଣ ବାଉଁଶ ରାଣୀର ବିଭିନ୍ନ ପ୍ରକାର ଡ୍ୟାନ୍ସ ଦେଖିପାରିବେ, ଯେଉଁଟାକି ଗୋଟେ ରୋପ୍ ଉପରେ ଗୋଟେ ଛୁଆ କିଛି ବି ନ ଧରି କେବଳ ଏୟାର ଥ୍ରୋରେ ସେ ନିଜେ ଚାଲିବ ଆଉ ନାଚିବ।
Oh my God!
ଏବେ ଥାର୍ଡ଼ ଆଟ୍ରାକ୍ସନ୍ରେ ରହିଛି ବାଲିଯାତ୍ରାର ଷ୍ଟେଜ୍, ଯାହାକି ବାଲିଯାତ୍ରାର ମିଡିଲ୍ ପଏଣ୍ଟରେ ରହିଥାଏ। ଏଠାରେ ପ୍ରତ୍ୟେକ 7 ଦିନ ଧରି ଆସିଥାନ୍ତି ଜଣେ ଜଣେ ଆକ୍ଟର ଆଉ କରିଥାନ୍ତି ମନୋରଞ୍ଜନ। ତା ସହିତ ଏଠି ରହିଥିଲା ଏଥରକ 25ଟି ଷ୍ଟଲ୍। 25ଟି ବାଣିଜ୍ୟ ଷ୍ଟଲ୍ ମଧ୍ୟରେ ରହିଥିଲା 25,000 ଦୋକାନ। ଏଠି ମାନ୍ୟତା ରହିଅଛି, ଯେକୌଣସି ଜିନିଷ ଆପଣ ଯେଉଁ ପ୍ରକାରର ଖୋଜିବେ ପାଇବେ। କେବଳ ଜନ୍ମ କଲା ବାପା ମାଆଙ୍କୁ ଛାଡ଼ି ଏଠି ସବୁ ମିଳିବ।
କଣ କଲା ସେ?
ଏବେ ନେକ୍ସଟ ଆଟ୍ରାକ୍ସନ୍ରେ ଆମର ବାଲିଯାତ୍ରାରେ ରହିଥିଲା ଇନଫିନାଇଟ୍ ୱାର୍ଲଡ, ଯେଉଁଟାକି ନେକ୍ସଟ ଟାଇମ୍ ଥିଲା ଆମର ୱାଟର ୱାର୍ଲଡ। ଏଥରକ ଇନଫିନାଇଟ୍ ୱାର୍ଲଡ ନେଉଥିଲା 150 ଟଙ୍କା ଟିକେଟ୍, କିନ୍ତୁ ଅନଫର୍ଚୁନେଟଲି ୟା ଭିତରକୁ ଗଲେ ଆପଣଙ୍କୁ ଲାଗିବ ଏହା ମାତ୍ର 15 ଟଙ୍କାକୁ ବି ଅଯୋଗ୍ୟ। ଫିର୍ ବି ମୁଁ ପଇସା ଖର୍ଚ୍ଚ କରିକି ଯାଇଥିଲି, କାହିଁକିନା ମୋତେ ଦେଖିବାର ଥିଲା ଇନଫିନାଇଟ୍ ୱାର୍ଲଡରେ କ'ଣ ରହିଛି।
କି ଦୁଃଖ!
ଦେଖନ୍ତୁ, ପୁରା ଇନଫିନାଇଟ୍ ୱାର୍ଲଡ, ଯାହାକୁ ଆପଣ 150 ଟଙ୍କା ଦେବା ସହିତ ଏଠି 1.5 ଲକ୍ଷ ଲୋକଙ୍କ ସହିତ ୱେଟ୍ ବି କରିବାକୁ ପଡ଼ିଥାଏ। ଏବେ ଅନ୍ୟ ଏକ ଆଟ୍ରାକ୍ସନ୍, ଯାହାକି ମାର୍କେଟ ନେଇଥିଲା ଆଉ ସବୁଠୁ ୟୁନିକ୍ ଥିଲା, ଯେଉଁଟାକି ଆମର ଓଡ଼ିଆ ସିନେ ଜଗତର କିଛି ରିପ୍ରେଜେଣ୍ଟେଟିଭ୍ କଲେକ୍ସନ୍। ତ ଏଠି କଟକ ଇନ୍ କଟକରେ ପ୍ରଥମେ ନିଆଯାଇଥିଲା ଓଡ଼ିଆ ସିନେ ଜଗତର କିଛି କଳାକାରଙ୍କୁ, ଯାହାକି ବାଲୁକା ଚିତ୍ର କରିବା ସହିତ ପୁରୁଣା ଓଡ଼ିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାର କିଛି ମୁଭି କଲେକ୍ସନ୍ ମଧ୍ୟ କଲେକ୍ଟ କରାହେଇଥିଲା, ଯାହାକି ପୂର୍ବ ଜମାନାରେ କେଉଁ କେଉଁ ମୁଭି ହେଉଥିଲା ଆଉ କେଉଁ କେଉଁ କଳାକାର ଥିଲେ, ତାର ପୋଷ୍ଟର ସହିତ ଏକ ରିଲ୍ ବନା ହେଇଥିଲା। ୟା ସହିତ ଭିତରେ ରଖା ହେଇଥିଲା କିଛି ଏଡ଼ିଟିଂ ମେସିନ୍, ଯାହାକି ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାର ଏଡ଼ିଟିଂ ମେସିନ୍, ଯାହାଦ୍ୱାରା ମୁଭି କଲେକ୍ସନ୍ କରାଯାଉଥିଲା। ତ ସେ ଜମାନାର ସେଇ ମୁଭି ସହିତ, ମୁଭି କଳାକାରଙ୍କ ସହିତ, ତା ସହିତ ମୁଭି ମେସିନ୍ ଦେଖିବା ଥିଲା ସବୁଠୁ ୟୁନିକ୍ ଆଉ ଆଟ୍ରାକ୍ଟିଭ୍ ପଏଣ୍ଟ ଆମ କଟକ ଇନ୍ କଟକ ବାଲିଯାତ୍ରାରେ।
କଣ କଲା ସେ?
ଶେଷରେ ଆଟ୍ରାକ୍ସନ୍ ପଏଣ୍ଟରେ ରହିଥିଲା ଆମର ଓଟ, ଯେଉଁଟାକି ବସିକି ଆମେ ଭିଡ଼ିଓ ସୁଟ୍ କରିପାରିବା। ତାପରେ ଗେମିଂ ପଏଣ୍ଟରେ ରହିଥିଲା କ୍ରିକେଟ। ସବୁ ଗେମ୍ ତ ଏଠି ଦୋଳି ଲାଗିଛି, ସବୁ କିଛି ଅଛି, କିନ୍ତୁ ତାପରେ କ୍ରିକେଟ ନେଇଥିଲା ଏଥରକ ୟୁନିକ୍ ଆଟ୍ରାକ୍ସନ୍। 100 ଟଙ୍କାରେ ମିଳୁଥିଲା 10ଟି ବଲ୍। ଆପଣ କେତେଟା ଚୌକା ଛକା ମାରିଛନ୍ତି ଦେଖିବାର ଥିଲା। ଆଉ ଏଠି ମଧ୍ୟ ଲାଗିଥିଲା ବହୁତ ଭିଡ଼। ତା ସହିତ କଟକ ଫେମସ୍ ଆମ ରୂପା ତାରକସି କାମ, ତ ସେଥିପାଇଁ ବି ମଧ୍ୟ ଲାଗିଥିଲା ଏକ ଷ୍ଟଲ୍। ସେଠାରେ ରହିଥିଲା ଭେରାଇଟି ରୂପା ଜିନିଷ, ରୂପା ସହିତ ଚାନ୍ଦିର ବି ମଧ୍ୟ ରହିଥିଲା କଲେକ୍ସନ୍। ତ ଆପଣ ଏଠି ଯେକୌଣସି ଜିନିଷ ଚାହିଁବେ କିଣିପାରିବେ ଆଉ ତାହା ମଧ୍ୟ ଶସ୍ତା ସହିତ କୁପନ୍ ମଧ୍ୟ ମିଳୁଥିଲା। ତ ଶେଷରେ ଲାଇଟ୍ ଲୋକେସନ୍ ସହିତ ଦେଖନ୍ତୁ ଆମର ଦୋଳି, ଆଉ କେତେ ଭିଡ଼ ହୋଇଯାଇଥିଲା ରାତି 7ଟା ବେଳକୁ। ଯେହେତୁ ରାତି ହେଇଯାଇଥିଲା, ତ ମୋତେ ଘରକୁ ଫେରିବାର ଥିଲା, କାହିଁକିନା ବହୁତ ଲେଟ୍ ହେଇଯିବ। ତ ମୁଁ ଏବେ ଘରକୁ ଫେରିଲି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ କଟକ।